ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଭଲରେ ଥିବେ ଆଉ ସମସ୍ତେ ଠାକୁର ଭଲରେ ରଖିଥାନ୍ତୁ। ଚାଲନ୍ତୁ, ଆଜି ଆମ ଗାଁ ମନ୍ଦିର ବୁଲିବା ପାଇଁ ଯିବା। ଭିଡ଼ିଓଟି ଯଦି ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟରେ ନିହାତି ଜଣାଇବେ। ଚାଲନ୍ତୁ ବୁଲିବା ଆମ ଗାଁ ମନ୍ଦିର ଆଉ ଜଗାର ଦର୍ଶନ କରିବା। ଆପଣମାନେ ବି ଦର୍ଶନ କରନ୍ତୁ। ଚାଲନ୍ତୁ ଯିବା ତେବେ। ଦେଖନ୍ତୁ, ଆମେ ଏଇନା ଯିବା। ଆପଣମାନେ ଦେଖନ୍ତୁ, ଆମ ଗାଁ ମନ୍ଦିର କେମିତି ଫୁଲରେ ପୁରା ଭରପୁର ସବୁଆଡ଼େ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଆଉ ସଜେଇଛନ୍ତି ମନ୍ଦିରଟା, ବହୁତ ସୁନ୍ଦର। ଦେଖନ୍ତୁ, ଭଲ ଲାଗୁନି? ମୋତେ ତ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ହେଲା ଆମ ଜଗନ୍ନାଥ ମନ୍ଦିର। ଆମେ ଭିତରକୁ ଯିବା। ଆଗେ ଟିକେ ଦେଖିଦିଅନ୍ତୁ କେମିତି ଦିଶୁଛି। କମେଣ୍ଟରେ ନିହାତି ଜଣାଇବେ କେମିତି ଦିଶୁଛି ଆମ ଗାଁ ମନ୍ଦିର। ଚାଲନ୍ତୁ, ଆଗେ ଜଗା ଦର୍ଶନ କରିବା। ଆମେ ଜୁହାର ହେଇକିରି ଭିତରକୁ ଗଲେ। ଦେଖନ୍ତୁ, ଠାକୁର ଅଛନ୍ତି ସେଇଠି। ଆମେ ଏଇନା ଗରୁଡ଼ ସ୍ତମ୍ଭରେ ଜୁହାର କରିବା। ଦେଖନ୍ତୁ, ଆମ ଗରୁଡ଼ ଦେବତା। ଏଠି ଜୁହାର କରିଲୁ ଆମେ। ଦର୍ଶନ କରନ୍ତୁ ଆପଣମାନେ ବି। ଦେଖନ୍ତୁ, ଆମେ ଭଲ ଦିଶୁଛନ୍ତି ଠାକୁର, ଆମ ଭଲ ଦିଶୁଛନ୍ତି। ଚାଲନ୍ତୁ, ଆମେ ଠାକୁର ପାଖକୁ ଯିବା। ଦେଖନ୍ତୁ, ଠାକୁର ଆମର ବସିଛନ୍ତି, ବଳଭଦ୍ର, ଜଗନ୍ନାଥ, ମା ସୁଭଦ୍ରା ବସିଛନ୍ତି। ଆମେ ଦର୍ଶନ ଟିକେ କରିବା। ଆଗେ ଆମେ ଠାକୁରକୁ ଭଲ ଭାବରେ ଆମେ ଟିକେ ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ସଜେଇ ହେଇଛନ୍ତି ଆମ ଠାକୁର, କେତେ ସୁନ୍ଦର ଦିଶୁଛନ୍ତି। ଆଉ ମୁଁ ତ ଠାକୁର ପାଖରୁ ଏତିକି ପ୍ରାର୍ଥନା କଲି, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ସମସ୍ତଙ୍କୁ ବିପଦରୁ ଉଦ୍ଧାର କରନ୍ତୁ, ଖୁସିରେ ରଖନ୍ତୁ। ସିଏ ତ ସବୁ ଜାଣିଛନ୍ତି, ତାଙ୍କରକୁ ଆଉ କ'ଣ କହିବା। ଚାଲନ୍ତୁ, ଦର୍ଶନ ଟିକେ କରିବା ଆଉ ଠାକୁରକୁ ଭଲ ଭାବରେ ଟିକେ ଦେଖିବା, ଦେଇକିରି ଆମେ ଘରକୁ ଯିବା। ଦେଖନ୍ତୁ, ଏପଟେ ମୁଁ ଘରକୁ ଆସିଗଲି। ଟିକେ ମୁଁ ଖେଚେଡ଼ି ଖାଇବା ପାଇଁ ମନ କଲି, ଖେଚେଡ଼ି ଟିକେ ବନେଇଲି। ଆଉ ସବୁ ରକମ କାଜୁ, ସବୁର ଚାଉଳ, ସବୁ ରକମ ପକେଇକିରି, ନଡ଼ିଆ ପକେଇକିରି ଗୋଟେ ଖେଚେଡ଼ି କଲି। ଦେଖନ୍ତୁ, ଆଜି ଆମର ଖାଇବାର ହେଲା ଛତୁ ତରକାରୀ, ଖେଚେଡ଼ି ଆଉ ଉପମା। ଏସବୁ ଆମେ ଆଜି ଦିନଟାରେ ଖାଇଲୁ। ଆଉ ଖାଉ ଖାଉ ଦେଖିଲି ବର୍ଷା ପଡ଼ିଲାଣି। ଚାଲନ୍ତୁ, ଟିକେ ବର୍ଷାରେ ଆମେ ଟିକେ ଭିଜିବା। ବର୍ଷାରେ ଭିଜିତେ ବହୁତ ଭଲ ଲାଗେ। ବର୍ଷା ପକାଇଲାଣି, ଚାଲନ୍ତୁ ଆମେ ବର୍ଷା ପାଖକୁ ଟିକେ ଯିବା। ଦେଖନ୍ତୁ, ବର୍ଷା କେମିତି ପଡ଼ୁଛି। ପୁରା ମାନେ ଏତେ ବର୍ଷା ଦେଇଛି ଯେ ପୁରା ବିଲ ବାଡ଼ି ସବୁଆଡ଼େ ପାଣି ଭର୍ତ୍ତି। ଦେଖନ୍ତୁ କେମିତି ବର୍ଷାରେ ମୁଇଁ ଖେଳୁଛି। ଦେଖନ୍ତୁ, ବର୍ଷା ପୁରା ପଡ଼ୁଛି। ମୁଁ ଗୋଟେ ଛତା ବାହାରେଇଲି ଆଉ ଟିକେ ବୁଲିବା ପାଇଁ ଟିକେ ରାସ୍ତାକେ ଯିବି। ଟିକେ ବୁଲିଲେ ବହୁତ ମଜା ଲାଗିବ। ବର୍ଷାରେ ଭିଜିବାକୁ ବହୁତ ଭଲ ଲାଗେ। କାହାକୁ ବି ଭଲ ଲାଗେନି? ସମସ୍ତଙ୍କୁ ଭଲ ଲାଗେ। ଚାଲନ୍ତୁ, ଟିକେ ବର୍ଷାରେ ମୁଁ ଟିକେ ଭିଜି ଆସେ। ଦେଖନ୍ତୁ, ସିଆଡ଼େ ଛୋଟ ଛୁଆଟି ସ୍କୁଲରୁ ଆସୁଛି, ମୁଇଁ ଭିଜୁଛି। ମୁଁ ମାନେ ସେ ଦେଖିକିରି ମୋତେ ହସୁଛି, ମୁଇଁ ଭିଜୁଛି। ଦେଖନ୍ତୁ, ଇଆଡ଼େ ବର୍ଷାକୁ ମୁଇଁ ଦେଖୁଛି ପୁରା। ଦେଖନ୍ତୁ କେତେ ସୁନ୍ଦର। ଇଆଡ଼େ ପବନ ବି ଟିକେ ଟିକେ ହେଉଛି, ଭଲ ଲାଗୁଛି। ତ ସେ ଅନେଇଛି, ସେ ଛୁଆଟା ପଳେଇଲା, ମୁଁ ଇଆଡ଼େ ଘରକୁ ପଳେଇ ଆସିଲି। ଚାଲନ୍ତୁ, ଆମ ବାଡ଼ି ଆଡ଼େ ଯିବା। ବାଡ଼ି ପଟେ କି କି ଆମର ଗଛ ଅଛି ଟିକେ ଦେଖେଇବି। ଆପଣମାନେ କମେଣ୍ଟରେ ନିହାତି ଜଣେଇବେ ଆଉ ମୋ ଭିଡ଼ିଓ ଦେଖିବେ ବୋଲି ଆଶା ଅଛି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଏଇଟା ଆମର ହେଲା ବାଡ଼ି। ଆଉ ଏଇଟା ହେଲା ଆମର ପେଡ଼ା ଗଛ ଗୋଟେ ଥିଲା ଯେ ଏଇଟା ପେଡ଼ା ଭଲ ହୁଏନି ଦେଇକି। ସେପଟେ ଆମର ଗୋଟେ ଲେମ୍ବୁ ଗଛ ଅଛି। ଦେଖନ୍ତୁ, ବହୁତ ଲେମ୍ବୁ ଫଳେ ଆଉ ପୁରା ତଳୁ କରି ଲେମ୍ବୁ ହେଇଛି, ପୁରା ତଳୁ କରି ଫଳିଛି ଲେମ୍ବୁ। ଦେଖନ୍ତୁ, କେତେ ବଡ଼ ବଡ଼ ଲେମ୍ବୁ ହେଇଛି। ତଳେ ବହୁତ ପଡ଼ିଛି, ଆମେ କୁଢ଼େଇ ନେଇଛୁ ସବୁ। ଆଉ ଦେଖନ୍ତୁ, ସବୁ ଲେମ୍ବୁ ଗଛ। ଇଆଡ଼େ ଆମର ଗୋଟେ ବଡ଼ ଲେମ୍ବୁ ଗଛ ଅଛି। ଆଉ ସେପଟେ ଆମର ଆମ୍ବ ଗଛ, ଲିଚୁ ଗଛ ଆଉ ସବୁ ଫୁଲ ଗଛ ସବୁ ରହିଛି। ଆଉ ସେପଟେ ମୁଁ ପୁରା ଯାଇପାରିବିନି, କାହିଁକିନା ସିଆଡ଼େ ବହୁତ କାଦୁଅ ହେଇଯାଇଛି। ତେଣୁକରି ଯେତିକି ମୁଁ ଯାଇପାରିଛି ସେତିକି ମୁଁ ଦେଖାଉଛି। ଦେଖନ୍ତୁ, ଏହା ଆମ ଲେମ୍ବୁ ପୁରା ସବୁଆଡ଼େ ହେଇଛି। ଏଇଟା ଗୋଟେ ଆଖୁ ଗଛ ଅଛି, ଏଇଟା କଦଳୀ ଗଛ, ଏସବୁ ଫୁଲ ଗଛ, ଆଉ ଇଆଡ଼େ ସବୁ କଦଳୀ ଗଛ, ଏମିତି ସବୁ ରହିଛି ଆମ ବାଡ଼ିରେ। ଚାଲନ୍ତୁ ଯିବା ଏଇନା ଘରକୁ। ବର୍ଷାରେ ଭିଜିଲେ ହେବନି। ରାତି ପାଇଁ ଖାଇବା ବନେଇବା। ଆଉ ରାତି ପାଇଁ ଖାଇବା ମୁଁ ବନେଇଲି ବିରି ପିଠା, ଆମର ଏପଟେ କୁହନ୍ତି, ଆଉ ମଟର ତରକାରୀ। ମୁଁ ବିରି ପିଠାକୁ ତାୱାରେ ଢାଳିଲି ଆଉ ଗୋଟେ ପରେ ଗୋଟେ ପରେ ବନେଇଲି। ଆଉ ଆଜି ରାତିରେ ଖାଇବା ହେଲା ଆମ ବିରି ପିଠା, ମଟର ତରକାରୀ।
ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ, ଆମର ବିରି ପିଠା କଲେ ସୋରିଷ ତେଲରେ ପିଠା ହିଁ କରନ୍ତି। ଆଉ ସୋରିଷ ତେଲରେ ପିଠା କଲେ ବହୁତ ଭଲ ଲାଗେ ଆମକୁ। ଆଉ ଆମେ ସୋରିଷ ତେଲରେ ପିଠା ସବୁ ବନେଇଲୁ। ଏତେବେଳେ ଖାଇବା ପାଳି, ଏତେବେଳେ ଆମେ ବସିଲୁ ଖାଇବା ପାଇଁ। ଆପଣମାନେ ବି ଆସନ୍ତୁ, ସମସ୍ତେ ମିଶିକିରି ଖାଇବା। ଦେଖନ୍ତୁ, ମୁଁ ମଟର ତରକାରୀ ଆଉ ବିରି ପିଠା ଗୋଳିକିରି କେମିତି ମୁଁ ଗୋଟେ ପରେ ଗୋଟେ ଖାଇଲି। ଆଉ ଭିଡ଼ିଓଟି ଭଲ ଲାଗିଲା ସବସ୍କ୍ରାଇବ୍, ଲାଇକ୍ କରିବେ। ରହିଲି।